1936 ମସିହାରେ ଜର୍ମାନର ବର୍ଲିନ ସହରରେ ବିଶ୍ୱବିଖ୍ୟାତ ଅଲିମ୍ପିକ୍ କ୍ରୀଡ଼ା ଅନୁଷ୍ଠିତ ହେଉଥିଲା। ସେତେବେଳେ ଜର୍ମାନୀର ଶାସକ ଥିଲେ ହିଟଲର। ସେ ନିଜ ଜାତି ଜର୍ମାନୀମାନଙ୍କୁ ଅନ୍ୟ ଜାତିଠାରୁ ଉନ୍ନତ ଓ ଶ୍ରେଷ୍ଠ ବୋଲି କହୁଥିଲେ। ଅଲିମ୍ପିକ୍ ଖେଳରେ ଜର୍ମାନୀ ଖେଳାଳିମାନେ ହିଁ ଜିତିବେ କହି ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଏ କଥା ଜଣେ ଆମେରିକା ଖେଳାଳି ଜେସି ଓୱେନ୍ସଙ୍କୁ ଭଲ ଲାଗିଲା ନାହିଁ। ଅଲିମ୍ପିକରେ ଖେଳିବାର ଆଶା ରଖି ସେ ଦୀର୍ଘ 6 ବର୍ଷ ଧରି ପ୍ରଚୁର ପରିଶ୍ରମ କରି ଆସୁଥିଲେ। ସେ କଲେଜ କ୍ୟାରିୟର ଠାରୁ ହିଁ ଲଙ୍ଗ ଜମ୍ପରେ 26 ଫୁଟ ଓ 8 ଇଞ୍ଚ ଡେଇଁବାର ବିଶ୍ୱ ରେକର୍ଡ କରିଥିଲେ। କିନ୍ତୁ ତାଙ୍କୁ ହିଟଲରଙ୍କ ଘୋଷଣା ବିରକ୍ତ କରିଥିଲା। ଜେସି ଓୱେନ୍ସ ପଡ଼ିଆକୁ ଆସିଲେ। ଟ୍ରାଏଲ୍ ନେବାର ଥିଲା। ସେଠାରେ ସେ ଦେଖିଲେ ଜର୍ମାନର ଜଣେ ଖେଳାଳି ଲଙ୍ଗ ଜମ୍ପରେ ଭାଗ ନେବାକୁ ଆସିଛନ୍ତି। ତାଙ୍କ ନାଁ ଥିଲା ଲଜ୍ ଲଙ୍ଗ। ସେ ଅଭ୍ୟାସ ମ୍ୟାଚ୍ରେ 26 ଫୁଟ ଡେଇଁ ପାରୁଥିଲେ। ସେ ଶୁଣିଲେ ଯେ ହିଟଲର ତାଙ୍କୁ ଲୁଚାଇ ରଖିଥିଲେ ଅଲିମ୍ପିକରେ ପ୍ରଦର୍ଶିତ କରିବା ପାଇଁ। ଏକଥା ଜାଣିଲା ପରେ ଜେସି ଓୱେନ୍ସ ରାଗିଗଲେ। ସେ ତାଙ୍କ ମାନସିକ ସନ୍ତୁଳନ ହରାଇଥିଲେ। ତେଣୁ ଟ୍ରାଏଲର ତିନୋଟି ସୁଯୋଗରୁ ପ୍ରଥମ ଦୁଇଟି ସୁଯୋଗରେ ସେ ହାରିଗଲେ। ମାତ୍ର ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଲଜ୍ ଲଙ୍ଗ ମାତ୍ର ଗୋଟେ ଥରରେ ହିଁ ଫାଇନାଲରେ ପ୍ରବେଶ କରିଥିଲେ। ଏହା ତାଙ୍କୁ ଖୁବ୍ ଆଘାତ ଦେଲା। ସେ ନିଜ ଉପରେ ଖୁବ୍ ବିରକ୍ତ ହେଲେ ଓ ନିଜକୁ ନିଜେ କହିଲେ, ଏଥିପାଇଁ ହିଁ କ'ଣ 3000 ମାଇଲ ଡେଇଁ ଏଠାକୁ ଆସିଥିଲୁ? ଏତିକି ବେଳେ ଲଜ୍ ଲଙ୍ଗ ତାଙ୍କ ପାଖରେ ଆସି ପହଞ୍ଚିଲେ। ତାଙ୍କ ସହିତ ହାତ ମିଶାଇଲେ ଓ କହିଲେ, ମୁଁ ଦେଖୁଛି କିଛି ଗୋଟିଏ ଚିନ୍ତା ତୁମ ମନ ଭିତରେ ରହିଛି। ଏହା ହିଟଲରଙ୍କ ଭାଷଣ ନୁହେଁ ତ? ହେଲେ ସେଥିରେ ତୁମେ ବିବ୍ରତ ହୁଅ ନାହିଁ। ଯିଏ ଯୋଗ୍ୟ ସିଏ ଜିତିବ। ଲଜ୍ ଲଙ୍ଗ ଜଣେ ଜର୍ମାନୀର ବ୍ୟକ୍ତି ଥିଲେ, କିନ୍ତୁ ସେ ଜର୍ମାନୀମାନଙ୍କ ଭଳି ଚିନ୍ତାଧାରା ରଖୁନଥିଲେ। ସେ ଜେସି ଓୱେନ୍ସଙ୍କ ସହିତ କଥାବାର୍ତ୍ତା କରି ତାଙ୍କ ମନକୁ ହାଲକା କଲେ। ଲଜ୍ ଲଙ୍ଗ ଜେସି ଓୱେନ୍ସଙ୍କୁ ନେଇ ଟେକଅପ୍ ବୋର୍ଡ଼, ମାନେ ଲଙ୍ଗ ଜମ୍ପ ପାଇଁ ଯେଉଁ ବୋର୍ଡ଼ରୁ ଜମ୍ପ କରାଯାଏ, ସେ ପାଖକୁ ଗଲେ ଓ କହିଲେ, ତୁମେ ଏ ବୋର୍ଡ଼ର ବହୁ ପଛରୁ ଡେଇଁଛ, ଯାହା ଫଳରେ ତୁମେ ସଫଳ ହେଇପାରୁନ। ତୁମେ ଏଥର ଏହି ବୋର୍ଡ଼ର ଠିକ୍ ପଛକୁ ଗୋଟେ ଗାର ଟାଣ ଓ ସେଠୁ ଡିଅଁ। ଜେସି ଓୱେନ୍ସଙ୍କ ମନରୁ ଚିନ୍ତା ଉଭେଇଗଲା। ସେ ହସ ହସ ମୁହଁରେ ଆଗେଇ ଗଲେ। ବୋର୍ଡ଼ର ଠିକ୍ ପଛକୁ ଗାରଟିଏ ଟାଣି ଆତ୍ମବିଶ୍ୱାସର ସହ ଡେଇଁଲେ। ଏହି ଚେଷ୍ଟା ଫଳରେ ସେ ଅତି ସହଜରେ କ୍ୱାଲିଫାଏ କଲେ। ଲଜ୍ ଲଙ୍ଗ ଉପରେ ବିଶ୍ୱାସ କରି ସେଦିନ ଜେସି ଓୱେନ୍ସ ଫାଇନାଲକୁ ଯାଇଥିଲେ। ତେଣୁ ସେଦିନ ରାତିରେ ଜେସି ଓୱେନ୍ସ ଲଜ୍ ଲଙ୍ଗଙ୍କୁ ସାକ୍ଷାତ କରିବା ପାଇଁ ତାଙ୍କ ଘରକୁ ଗଲେ। ଦୁଇ ବନ୍ଧୁ ପ୍ରାୟ 2 ଘଣ୍ଟା ଧରି ନିଜ ନିଜ ବିଷୟରେ ଓ ଖେଳ ବିଷୟରେ ଅନ୍ୟାନ୍ୟ ପ୍ରସଙ୍ଗର ସହିତ ଆଲୋଚନା କଲେ। ଏହି କଥାବାର୍ତ୍ତା ଭିତରେ ସେମାନଙ୍କ ମଧ୍ୟରେ ବହୁ ଗଭୀର ବନ୍ଧୁତା ସ୍ଥାପନ ହୋଇଯାଇଥିଲା। ସେମାନେ ଭୁଲି ଯାଇଥିଲେ ଯେ ସେମାନେ ଆସନ୍ତାକାଲି ପଡ଼ିଆରେ ପରସ୍ପରଙ୍କ ବିରୁଦ୍ଧରେ ଛିଡ଼ା ହେବେ। ଜଣଙ୍କର ବିଜୟର ଅର୍ଥ ହେବ ଆଉ ଜଣଙ୍କର ପରାଜୟ। ତଥାପି ସେମାନେ ଖେଳକୁ ବନ୍ଧୁତାଠୁ ଦୂରେଇ ରଖିଥିଲେ। ଫାଇନାଲ ଆରମ୍ଭ ହେଲା। ଲଜ୍ ଲଙ୍ଗ ତାଙ୍କ ପୂର୍ବ ରେକର୍ଡ ଠାରୁ ଆହୁରି ଭଲ ପ୍ରଦର୍ଶନ କଲେ। ଏହା ଜେସି ଓୱେନ୍ସଙ୍କ ଠାରେ ଏକ ସମସ୍ୟା ସୃଷ୍ଟି କଲା। ତଥାପି ସେ 26 ଫୁଟ ଓ 5 ଇଞ୍ଚ ଡେଇଁ ବିଶ୍ୱ ରେକର୍ଡ କଲେ ଓ ଶେଷରେ ସ୍ୱର୍ଣ୍ଣ ପଦକ ପାଇଲେ, ଗୋଲ୍ଡ ମେଡାଲ। ତାଙ୍କ ପାଖରେ ଛିଡ଼ା ହୋଇଥିଲେ ଲଜ୍ ଲଙ୍ଗ। ସେ ହସି ହସି ଜେସି ଓୱେନ୍ସଙ୍କୁ ଅଭିନନ୍ଦନ ଜଣାଇଲେ ଓ ତାଙ୍କ ସହିତ ହାତ ମିଶାଇଲେ। ହିଟଲରଙ୍କ ଚାହାଣୀକୁ ସେ ଖାତିର କଲେ ନାହିଁ। ଦୁନିଆର ସବୁ ଗୋଲ୍ଡ ମେଡାଲ ଲଜ୍ ଲଙ୍ଗଙ୍କ ଖାଣ୍ଟି 24 କ୍ୟାରେଟ୍ ଫ୍ରେଣ୍ଡସିପ୍ ସହିତ ସମାନ ହେଇପାରିବ ନାହିଁ। ଓ ବିଚାର କଲେ, ଅଲିମ୍ପିକରେ ଜିତିବା ବଡ଼ କଥା ନୁହେଁ, ଭାଗ ନେବାଟା ବଡ଼ କଥା। ଅନ୍ୟକୁ ପରାସ୍ତ କରିବା ବାହାଦୁରୀ ନାହିଁ, ତମେ କେତେ ଭଲ ପ୍ରଦର୍ଶନ କରୁଛ, ସେଇଟା ବଡ଼ କଥା।